ଛଅଟା।
ଛଅକୁ।
ନା, ନା, ଦେଇଥାନ୍ତା। ହଉ, କିଛି ଖରାପ ନାହିଁ, ହେଇଥାନ୍ତା ଏଥରକ ହେଇଥାନ୍ତା। ହଉ,
ପକା।
ଶିବଙ୍କର କଥା ଅନୁଯାୟୀ, ଶିବଙ୍କର ସ୍ମରଣରେ ଆପଣମାନଙ୍କ ସୁନ୍ଦର ସୁନ୍ଦର ଭଗବାନ ନାରାୟଣ ଶିବଙ୍କ ନିକଟକୁ ଯାଉଛନ୍ତି। ଡାକିବାର ଅଭିପ୍ରାୟ ଏଇଆ ଯେ ମତେ ଗୋଟେ ସାଧାରଣ ପିଲା ମତେ ପରାସ୍ତ କରିଛି। ଆରେ, ସାଧାରଣ ପିଲା ପରାସ୍ତ କଲା, ମୁଁ ଏଥିରେ କଣ କରିବି? ତମେ ଯଦି ନିଜେ ହାରିଲ, ଶିବ ଶକ୍ତି ହାରିଲା, ଗୋଟେ ପିଲା ସିଏ କିଏ, ସେ ତାକୁ ବି ଦେଖିବାକୁ ପଡ଼ିବ। ତମେ ଏମିତି ହଜାରେ ଶିବ ହେଲେ ତାକୁ ପାରିବ
ନା।
ଯୋଡ଼େ ମାତୃଶକ୍ତି ତାଙ୍କ ଦେହରେ ତାଙ୍କ ମା ଦେଇଛନ୍ତି, ଯୋଉ ଅଗ୍ନିମୁଖା ଆଉ ବାହୁଶାଳୀ, ଏ ଦିଟା ଶକ୍ତି ଥିଲେ ମୋରି ଭଳିଆ ହଜାରେ ନାରାୟଣ ବି ପାରିବେନି।
ନା।
ମାୟାରେ ହରଣ କଲେ ସେ କାଳେ ନାରାୟଣ, ସେଇ କାଳ ନାରାୟଣ। ଦୁଇ ଶକ୍ତି ହରଣ କରିଲେ ପ୍ରମାଣ। ମାତୃଶକ୍ତି ଭଗବାନ ନାରାୟଣ ଗଣେଶକୁ ହରଣ କଲେ। ସଂସାରରେ ସବୁ ଶକ୍ତି ଠାରୁ ମାତୃଶକ୍ତି ହେଲା ଗୁରୁତ୍ୱପୂର୍ଣ୍ଣ। ଦିନେ ବୃନ୍ଦାବନରେ ପଚାରି ଦିଆଗଲା, ଗୋବର୍ଦ୍ଧନ ପାହାଡ଼ ଟେକିଲା କିଏ?
କିଏ ସେ?
ଗୋପାଳ ମାନେ କହିଲେ, ଆମେ ଟେକିଛୁ।
ସବୁ ତଳେ ଧରିଛୁ।
ଗୋପୀମାନେ କହିଲେ, ଆମେ ଟେକିଛୁ।
ଅଦ୍ୟାବଧି କହୁଛି, ଆଉ ଟିକେ ଉଠା। କହିଲେ, ନାଇଁ ନା, ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣ ହାତ ନ ଲଗେଇଛି ଆମେ ଉଠେଇ ପାରିବୁ ନା। ଭଗବାନ କୃଷ୍ଣ ହାତର ବଳ ବାଁ ହାତ ଭଗବାନ କୃଷ୍ଣ ଗୋଟେ କାଣି ଆଙ୍ଗୁଠିରେ ଟେକିଲେ। କାହିଁକି ଟେକିଲେ? ରାଧାଙ୍କ କହିବା କଥା ଠିକ, ଯେହେତୁ ଭଗବାନ କୃଷ୍ଣଙ୍କର ମୁଁ ବାମା କି ବାମା କି, ତେଣୁକରି ମୋରି ଦ୍ୱାରା ମୁଁ ନିଜେ ବି ମାତୃଶକ୍ତିରେ ସେ ପାହାଡ଼କୁ ଟେକିଲି। ଯୋଉ ଗୋବର୍ଦ୍ଧନ ପାହାଡ଼କୁ ରାଧାଙ୍କ ଶକ୍ତି ଦ୍ୱାରା ଭଗବାନ କୃଷ୍ଣ ଟେକିଥିଲେ।
ଟେକିଲେ, ଟେକିଲେ।
ମାତୃଶକ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବଡ଼। ମାତୃଶକ୍ତି ନିକଟ ସମସ୍ତେ ହାର। ଅଦ୍ୟାବଧି କହୁଥିଲି, ଯୋଉ ମା କାଳୀ ରୂପ ଧରି ଯେତେବେଳେ ଆପଣଙ୍କର ଶିବଙ୍କ ପାଖରେ ପହଞ୍ଚିଲେ, ଶିବ ଭୋଗ ସାରି ଦେଇ ମଧ୍ୟରେ ବସିଲେ। ମା କାଳୀର ଯୁଦ୍ଧ କରି ଆସିଲା, ମହିଷାସୁରକୁ ମର୍ଦ୍ଦନ କରି ଡାକୁଛି, ହେ ସ୍ୱାମୀ, ଖାଇବାକୁ ଦିଅ, ଖାଇବାକୁ ଦିଅ, କଣ ଅଛି ପ୍ରସାଦ ବି ଖାଇବି, ମତେ ପ୍ରବଳ ଭୋକ ହେଲାଣି। ଶଙ୍କର ଭଗବାନ ନିର୍ଭର, କିଛି ଉତ୍ତର ଦଉନାହାନ୍ତି। ଆହୁରି ଯାହା କହୁଥିଲା, ମହାକାଳୀ ରୂପ ଧରିଲା। ଆକାଶରୁ ପାତାଳ ଯାକେ ଆଙ୍କର ସବୁ ଆପଣମାନଙ୍କର ପୃଥିବୀ ସହ ଚନ୍ଦ୍ର, ସୂର୍ଯ୍ୟ, ଅରୁଣ, କୁବେର ଯେତେ ଥିଲେ ସମସ୍ତେ ମା ପାଟିରେ ପଶିଲେ। ଏମିତିକି ଆପଣଙ୍କର ଦେବଦେବ ଶଙ୍କର ଭଗବାନ ମଧ୍ୟ ମା ପାଟିରେ ପଶିଗଲା, ସମସ୍ତଙ୍କୁ ଖାଇଲା। ଖାଇଦେଲା। ପୁନଶ୍ଚ ଦେଖିଲା ବେଳକୁ ଟିକେ ଶଙ୍କର କୁଆଡ଼େ ଗଲେ? ନା, ଶଙ୍କର ଭଗବାନ ଅଛନ୍ତି ମା
ଗର୍ଭରେ।
ଯଦି ଶଙ୍କର ମୋ ସ୍ୱାମୀ ଗଲା, ତାହେଲେ ମୁଁ ତ ବିଧବା ହେବି।